ଏବଂ ପ୍ରଧାନମନ୍ତ୍ରୀଙ୍କୁ ଗଜପତି ମହାରାଜାଙ୍କ ଚିଠି। ଇସ୍କନର ମନମାନି ବିରୋଧରେ ଗର୍ଜିଲେ, କହିଲେ ବିଦେଶରେ ଅସମୟ ରଥଯାତ୍ରା ବନ୍ଦ ହେଉ। ବିଦେଶ ମାଟିରେ ଶାସ୍ତ୍ରୀୟ ନିୟମ ଏବଂ ପୁରୀ ଶ୍ରୀମନ୍ଦିର ପରମ୍ପରାକୁ ଜଳାଞ୍ଜଳି ଦେଉଛି ଇସ୍କନ। ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ଘଟଣା। ଝାରପଡ଼ା ଜେଲରେ କ୍ରାଇମବ୍ରାଞ୍ଚର ଟିମ୍। ପୀଡ଼ିତାଙ୍କୁ ଅସଦାଚରଣ ଘଟଣାର ଛାନଭିନ୍। ପୋଲିସ ଦ୍ୱାରା ଗିରଫ ହୋଇଥିବା 8 ଜଣଙ୍କୁ ଜେରା କରୁଛନ୍ତି ଟିମ୍। ଷ୍ଟେଟମେଣ୍ଟ ଆଧାରରେ ଖୁବ୍ ଶୀଘ୍ର ଚାର୍ଜସିଟ୍। ଲଗାଣ ବର୍ଷାରେ ଉଛୁଳୁଛି ଝାରସୁଗୁଡ଼ା କୋଇଲି ଘୁଘର ଜଳପ୍ରପାତ। ଶିବ ମନ୍ଦିର ଭିତରେ ଦେଇ ପ୍ରବାହିତ ହେଉଛି ବର୍ଷା ପାଣି। ଭୟଭୀତ ସ୍ଥାନୀୟ ଲୋକେ। ଏପଟେ ଜଳବନ୍ଦୀରେ ସୁବର୍ଣ୍ଣପୁରର ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ବୈତରଣୀରେ ବନ୍ୟା ଆଶଙ୍କା ନାହିଁ। ଚାଉଳିଆଗଞ୍ଜ ଆଇଆଇସିଙ୍କ ମୃତ୍ୟୁ ମାମଲା। ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ରହସ୍ୟ। ପରିବାର ଲୋକଙ୍କ ଅଭିଯୋଗ, ଆତ୍ମହତ୍ୟା ନୁହେଁ, ସୁଚିନ୍ତିତ ହତ୍ୟାକାଣ୍ଡ। କଟକ ଡିସିପି କହିଲେ, ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଛି। ଏବଂ ରୋମାଞ୍ଚକର ମୋଡ଼ରେ ଫିଫା ବିଶ୍ୱକପ୍ ରାଉଣ୍ଡ 16 ମ୍ୟାଚ୍ ଗୁଡ଼ିକରେ ହାଇ ଭୋଲ୍ଟେଜ ଡ୍ରାମା ଏବଂ ବଡ଼ ଓଲଟ ପାଲଟ। ଏବେ ସୁଦ୍ଧା ବିଶ୍ୱର 6ଟି ଦଳ ସିଧାସଳଖ କ୍ୱାର୍ଟର ଫାଇନାଲରେ। 5 ଥରର ଚାମ୍ପିୟନ ବ୍ରାଜିଲ ବିଶ୍ୱକପ୍ରୁ ବିଦା।